ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ। ତ ଆଜି ଆମେ କେତେଟା ଛୋଟ ପିଲାଙ୍କୁ ନେଇ ଗୋଟେ ଆଇସ୍କ୍ରିମ୍ ଚ୍ୟାଲେଞ୍ଜ କରିବା। ଖରା ଦିନ, ସମସ୍ତେ ପ୍ରାୟ ଆଇସ୍କ୍ରିମ୍ ଖାଉଛନ୍ତି। ମୁଁ ଆଣିଛି ଏଠି ଆଇସ୍କ୍ରିମ୍। ଛୋଟ ପିଲା ଅଛନ୍ତି। ତୋ ନାଁ କ'ଣ? ଆନା ଆକାଶ। ତୋ ନାଁ କ'ଣ? ସନୋଜ। ଆନା ସନୋଜ, ଆକାଶ, ସନୋଜ। ତୋ ନାଁ? ସିଦ୍ଧାନ୍ତ। ତୋ ନାଁ? ଜିଲ୍ଲୁ। ଆକାଶ, ସନୋଜ, ସିଦ୍ଧାନ୍ତ, ଜିଲ୍ଲୁ, ଚାରି ଜଣ ଆମ ପାଖରେ କଣ୍ଟେଷ୍ଟେଣ୍ଟ ଅଛନ୍ତି। ମୋ ପାଖରେ ଅଛି ଷ୍ଟପ୍ ୱାଚ୍ ଅଛି। ଷ୍ଟପ୍ ୱାଚ୍ ଲଗେଇବା, ଦେଖିବା ଜଣେ ପାଖ ପ୍ରଥମେ ଜଣକେ ତିନିଟା ତିନିଟା ଆଇସ୍କ୍ରିମ୍ ଦିଆହବ। ଦେଖିବା, ଷ୍ଟପ୍ ୱାଚ୍ ଅନ୍ କରିଦେବା। ଯିଏ ବହୁତ କମ୍ ସମୟରେ ଯିଏ ଖାଇବ, ତାକୁ ଦିଆହବ 1000 ଟଙ୍କା ପୁରସ୍କାର। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ଏଠି ଖେଳିବେ ଆକାଶ ନା? ହଁ, ପ୍ରଥମେ ଆମର ଏଠି ଖେଳିବେ ଆକାଶ। ଦେଖେ, ତତେ ଏଇଠୁ ତିନିଟା ଆଇସ୍କ୍ରିମ୍ ତତେ ଦିଆହବ। ତୁ ତିନିଟା ଆଇସ୍କ୍ରିମ୍ ତୋ ଷ୍ଟପ୍ ୱାଚ୍ ଅନ୍ କରାହବ। ତୁ କେତେ ସେକେଣ୍ଡ ଭିତରେ ତିନିଟା ଆଇସ୍କ୍ରିମ୍ ଖାଇପାରିବୁ? ତୁ ଯେତେ ଜଲ୍ଦି ଖାଇପାରିବୁ, ତୁ ସେତେ ଜଲ୍ଦି ପଇସା ହେଇଯିବୁ, ବୁଝିଲୁ?
ଆରେ, ଏକ ମିନିଟ୍ ନାହିଁ, ଏକ ମିନିଟ୍ ନାହିଁ।
ଯେତେ ମିନିଟ୍ ଭିତରେ ଯେତିକି ଖାଇପାରିଲା। ଆ ସେଠି ଦଶ, ଷ୍ଟିକ୍ କାଟ, ଷ୍ଟିକ୍ କାଟ, ଷ୍ଟିକ୍ କାଟ।
ତିନିଟା ତିନିଟା।
ତିନିଟା ତିନିଟା।
ତିନିଟାକୁ।
ରହିଯା, ରହିଯା, ହସ ନା। ମୁଁ କହିଲି ଚାପ ଧର, ଚାଟ ଧର।
ହେଲା, ହଁ।
ତ ଦେଖନ୍ତୁ, ଏଇଠି ମୁଁ ଷ୍ଟପ୍ ୱାଚ୍ ପୁରା ଜିରୋ କରିଦେଉଛି। ପୁରା ଷ୍ଟପ୍ ୱାଚ୍ ଜିରୋ କରିଦେଉଛି। ମୁଁ କହିଲି ତୁ ଖାଇବା ଷ୍ଟାର୍ଟ କରିବୁ, ହେଲା? ରେଡ଼ି ହେଇଯା। 3, 2, 1, ଷ୍ଟାର୍ଟ।
ଖା ଖା ଖା।
ବେଗି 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 ଖା, ବେଗି ଖା, ଜଲ୍ଦି। ହାତ ଧରି, ହାତ ଧରି, ହାତ ଧରି ଖା। 5 ସେକେଣ୍ଡ ହେଇଗଲା। ବେଗି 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 ବେଗି।
କୁତୁ କୁତୁ କନି।
ତୁ ହସୁ ନା, ତୁ ହସିଲେ ତୁ ବାହାରିବୁ, ତାଙ୍କେ ଜିତିଯିବେ। 15 ସେକେଣ୍ଡ ହେଇଗଲା। ତ 15 ସେକେଣ୍ଡ ଭିତରେ ଗୋଟେ ଖାଇଲା। ଏଟା ପୁରା କ୍ଲିୟର, ପୁରା କ୍ଲିୟର କରି ଖା, ପୁରା କ୍ଲିୟର କରି ଖା। ଅଛି ଆହୁରି, ପୁରା କ୍ଲିୟର କରି ଖା। 20 ସେକେଣ୍ଡ ହେଇଗଲା। ଜଲ୍ଦି ଜଲ୍ଦି ଜଲ୍ଦି। 25 ସେକେଣ୍ଡ, 28 ସେକେଣ୍ଡ, 28 ସେକେଣ୍ଡ। ବେଗି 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 ବେଗି। 33 ସେକେଣ୍ଡ ହେଇଗଲାଣି। ତୁ ତିନିଟା ଖାଇ, ବେଗି ଖା, ଜଲ୍ଦି ଖା। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। 40 ସେକେଣ୍ଡ। ହଉ ହଉ, ଖା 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 ଖା। ହେଇଗଲା। ତ ଗାଇସ୍, ଦେଖିପାରୁଥିବେ, ଆକାଶ ଆମର ଆକାଶ ଆମର 47 ସେକେଣ୍ଡରେ ତିନିଟା ଆଇସ୍କ୍ରିମ୍ ଖାଇଲା।
ଏ ରୁହରେ।
ଏବେ ଆକାଶ ଯିବ, ତାପରେ ତ ସନୋଜ ନା? ହଁ, ଏବେ ଆକାଶ ଗଲା, ଏବେ ସନୋଜ ଖାଇବ। ଆକାଶ ଖାଇଲେ 47 ସେକେଣ୍ଡ, ମନେ ରଖିଥା, 47 ସେକେଣ୍ଡ ତୁ ଖାଇଲୁ। ଏବେ ଖାଇବ ସନୋଜ। କାଟିଦେ, ଏ ତିନିଟା କାଟିଦିଅ। ସେ ହସିଲା ଅଧିକ, ଖାଇଲା କମ। ତ ଗାଇସ୍, ଏବେ ଆମର ଆକାଶର ପାଳି ସରିଗଲା। ଏବେ ଖାଇବ ସନୋଜ ଖାଇବ। ତା ପାଖରେ ଏଠି ତିନିଟା ଆଇସ୍କ୍ରିମ୍ ଅଛି। ସେ ଖାଇଲା 47 ସେକେଣ୍ଡରେ। ଦେଖିବା ତୁ କେତେ ସେକେଣ୍ଡରେ ଖାଉଛୁ। ଜଲ୍ଦି ଜଲ୍ଦି ଖାଇବୁ, ପଇସା ହେଇଯିବୁ। ହଁ, 3, 2, 1, ଷ୍ଟାର୍ଟ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ଖା।
ରୁହ, ତମେ ହସେଇଲେ ତାକୁ ହବ, ସେ ଖାଇବ ଆଉ କଣ?
ହସନି ହସନି, ସେ ଖାଉ ଖାଉ। 8 ସେକେଣ୍ଡ। ଖା, ହସେ ନା, ହସେ ନା। ହସିଲେ ତୁ ଜିତି ପାରିବୁନି। ଜଲ୍ଦି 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 ଜଲ୍ଦି। 22 ସେକେଣ୍ଡ ହେଇଗଲା। ଗୋଟେ ଗୋଟେ ଗୋଟେ। ଖା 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 ଖା। ହଁ, ଓ ସାବାସ। 33 ସେକେଣ୍ଡ, ଦିଟା। ଜଲ୍ଦି ଖା, ଜଲ୍ଦି ଖା। 33 ସେକେଣ୍ଡ ହେଲା। ଆଉ ଗୋଟେ ଖା, ଆଉ ଗୋଟେ ଖା, ଆଉ ଗୋଟେ ଖା। ହଉ ହଉ, ତୁ ଖା।
ଏ, ତୁ ପାଟି କରନା।
40 ସେକେଣ୍ଡ, 42 ସେକେଣ୍ଡ, 45, ଜଲ୍ଦି ଜଲ୍ଦି ଜଲ୍ଦି। 47, 48, 49। ତ ଭାଇମାନେ, ଦେଖିପାରୁଥିବେ, ଆମର ଆକାଶ ଖାଇଲା 47 ସେକେଣ୍ଡରେ, ସନୋଜ ଖାଇଲା 50 ସେକେଣ୍ଡ। ତୁ ହାରିଗଲୁ। ସନୋଜ ଖାଇଲା 50 ସେକେଣ୍ଡ। ଏବେ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଡାକିବା, ଚାଲ। ଭାଇମାନେ, ଦେଖିପାରୁଥିବେ, ଆମର ଦି ଜଣ ଗଲେ, ଆକାଶ ଗଲା, ସନୋଜ ଗଲା। ଗୋଟେ 47 ସେକେଣ୍ଡ ଖାଇଲା ଆକାଶ, ସନୋଜ ଖାଇଲା 50 ସେକେଣ୍ଡ। ଏବେ ଖାଇବ ସିଦ୍ଧାନ୍ତ। ତା ପାଖରେ 3ଟା ସେକେଣ୍ଡ। ତୁ ତାଙ୍କଠୁ ଜଲ୍ଦି ଖାଇଲୁ ତୁ ଜିତିବୁ, ନହେଲେ ତୁ ହାରିବୁ। ତାକୁ ନାହିଁ, କାହା କଥା ଶୁଣିବୁନି। ହଁ, ଧର, ଠିକ ଧର, ଧରିଲୁ। ର ର ର ର, ମୁଁ କହୁଛି। 3, 2, 1, ଷ୍ଟାର୍ଟ। ଖା ଖା, ଖା, ଖା। ଜଲ୍ଦି ଜଲ୍ଦି, ହସନା ହସନା।
ହଁ ସାର୍।
ବଢିଆ ବଢିଆ।
ଏ ରହ।
ଖାଉଛୁ କି? ହସନା। 11 ସେକେଣ୍ଡରେ, 12 ସେକେଣ୍ଡ ଗୋଟେ ତାର ସରିଲା। ଖା ଖା ଖା, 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 ଖା। 18 ସେକେଣ୍ଡ ହେଇଗଲା। 47 ସେକେଣ୍ଡ, ଜଲ୍ଦି କରିବାର ଅଛି। ଏବେ ଯାଏଁ ପୁରା ଟପ୍ରେ ଅଛି 47 ସେକେଣ୍ଡ। 47 ସେକେଣ୍ଡ କିଏ ବିଟ୍ କରିପାରୁନାହାନ୍ତି।
ବିଟ୍ କରିଦବ।
27, ଜଲ୍ଦି। ହଁ, ହେଇଯିବ, ତୁ ଜିତି ପାରିବୁ। ଖାଇଦେ ଖାଇଦେ, ଆଉ ଖାଇଦେ। 31 ସେକେଣ୍ଡ।
ଜଲ୍ଦି ଜଲ୍ଦି ଜଲ୍ଦି।
ହଁ, 31, 35 ସଇଲା, 37।
40 ଭିତରେ।
42, 44, 45, ଷ୍ଟପ୍। ତ ଭାଇ, ଆମର ସିଦ୍ଧାନ୍ତ ଖାଇଲା 46 ସେକେଣ୍ଡରେ। ଜଣେ ଖାଇଲା 47 ସେକେଣ୍ଡ, ତା ପୂର୍ବରୁ ଖାଇଲା 46 ସେକେଣ୍ଡ। ଏବେ ନେକ୍ସଟ କଣ୍ଟେଷ୍ଟେଣ୍ଟ, ତୁ ଜିତିବୁ, ତୁ ଜିତିବୁ।
ତ ଭାଇମାନେ ଦେଖିପାରୁଥିବେ, ଏବେ 47 ସେକେଣ୍ଡ ପୂର୍ବରୁ ଜଣେ ଖାଇଲା 46 ସେକେଣ୍ଡରେ। ଏବେ ଆମ ପାଖରେ ଆଉ ଗୋଟେ କଣ୍ଟେଷ୍ଟାଣ୍ଟ ଅଛି ଜିଲ୍ଲୁ, ଦେଖିବା ସିଏ କେତେ ସେକେଣ୍ଡରେ ଖାଇପାରୁଛି। ତିନି ଜଣ ଗଲେ, ଗୋଟେ 50, ଗୋଟେ 47, ଗୋଟେ 46। ଆଉ ଗୋଟେ ଦେଖିବା, ତୁ ବେଗି ଖାଇପାରିବୁ? ବେଗି ଖାଇବୁ ସେ କହୁଛି ତ, ଦେଖିବା ସେ ଜଲ୍ଦି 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 ଖାଇପାରେ ସେ ଜିତିବ। ଚାଲ, ଚାଲୁ, କାଟିଦ। 3, 2, 1, ଷ୍ଟାର୍ଟ। ତୁ ତୋର ତୁ ଖା, ତୋର ତୁ ଖା, କାହା ଶୁଣେ ନା। ଦେଖା ଦେଖା ଦେଖା, ପୁରା କ୍ଲିୟର କରି ଖା। ସିଏ ପୁରା କ୍ଲିୟର କରି ଖାଇଥିଲା। ତିନି ନମ୍ବର କଣ୍ଟେଷ୍ଟାଣ୍ଟ। ହଁ, 12 ସେକେଣ୍ଡ ହେଇଗଲା।
ବକରା ଭିତରୁ ଭରିଦେବେ ବାତ ବାହାର କଲାଣି।
ବହୁତ ବଢିଆ ସ୍ପିଡ ଯାଉଛି। 25 ସେକେଣ୍ଡ ଦିଟା ବି ଯାଇଛି।
ଆଉ ଗୋଟେ।
ଆଉ ଗୋଟେ ରହିଲା। ଜଲ୍ଦି ଜଲ୍ଦି।
ବକରା ବିକି ବିକା।
30 ସେକେଣ୍ଡ ହେଲା, 30 ସେକେଣ୍ଡ ହେଲା। ଜଲ୍ଦି ଖା, ଜଲ୍ଦି ଖା। ମତେ ଲାଗୁଛି ଜିଲ୍ଲୁ ଜିତି ପାରିବ ଏବେ। 35 ସେକେଣ୍ଡ, 26 ସେକେଣ୍ଡ। ଖା, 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 ଖା।
ନା, ମକରା।
ଖା। ନାଇଁ, ଜିତିଯିବ। 41, 42, 43, 44। ସଇଲା, ସଇଲା। 47। ତ 47 ସେକେଣ୍ଡ। ଆଉ ଗୋଟେ 47 ସେକେଣ୍ଡ ଖାଇଥିଲା। ଏବେ 47 ସେକେଣ୍ଡ ଦି ଜଣ ଖାଇଲେ। ତ ଭାଇମାନେ ଯେମିତି ଦେଖିପାରୁଥିବେ, ଆମର ସବୁଠୁ ହାଏଷ୍ଟ ବାଲା 50 ସେକେଣ୍ଡ ଜଣେ ଖାଇଲା। ଏବେ ଲାଷ୍ଟ କଣ୍ଟେଷ୍ଟେଣ୍ଟ ଜିତି ପାରିଲାନି, କିନ୍ତୁ ତା ହାତରେ ପକେଇଦେଲା, ତାପରେ ସେଥିପାଇଁ ଲେଟ୍ ହେଇଗଲା। ଆଉ ଜଣେ ଆମର ଖାଇଥିଲା, ତା ନାଁ କୁହାଗଲା ଏଇଠି ଆମର ସିଦ୍ଧାନ୍ତ ବାରିକ। ଇଏ ଆମର ଖାଇଥିଲା ଆମର ତ 46 ସେକେଣ୍ଡ ଏବେ ଖାଇଲା, ତାକୁ ଆମେ ଏବେ ପୁରସ୍କାର ଦେବା। ତ ଭାଇମାନେ, ଆମର ସର୍ତ୍ତ ମୁତାବିକ ଥିଲା, ଯିଏ ଯେତେ ଜଲ୍ଦି ଆଇସ୍କ୍ରିମ୍ ଖାଇବ ତାକୁ ଆମର 1500 ଟଙ୍କା ଆମେ ପ୍ରାଇସ୍ ଦେବୁ। ଯିଏ ଆମର ଜିତିଲା, ତା ନାଁ ହେଉଛି ସିଦ୍ଧାନ୍ତ ବାରିକ ଜିତିଲା, ତାକୁ ଆମେ 1500 ଟଙ୍କା ପ୍ରାଇସ୍ ଦେବୁ। ତ ତା ପାଇଁ ଗୋଟେ ତାଳି ମାରି, ତା ପାଇଁ ଗୋଟେ ଛୋଟିଆ ତାଳି ଗୋଟେ। Yes. ଆସ, ଆଉ ପଇସା ନାହିଁ। ତାକୁ ଏଇଠି ଆମେ 1500 ଟଙ୍କା ଦେବୁ। ଆମେ ତାକୁ ପଇସା ଦେଇଦେଉଛୁ। ସିଏ ପୁରା ଖୁସି, ଆଇସ୍କ୍ରିମ୍ ଖାଇ ଖରାଦିନ ପୁରା ଥଣ୍ଡା ହେଇଗଲୁ। ଦ ପଇସା ଦ, ତାକୁ ଆମେ ପଇସା ଦେଲୁ। ତ ଭାଇମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ କେଉଁ ପ୍ରକାର ସବୁ ଚ୍ୟାଲେଞ୍ଜ ସବୁ ଦରକାର, ଆପଣମାନେ ମୋତେ କହିବେ, କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ସବୁ ଡିସ୍କ୍ରିପ୍ସନରେ ଦେବି, ଆପଣ ଯାଇକି ଫଲୋ କରିପାରିବେ। ରହୁଛି, ଜୟ ଜଗନ୍ନାଥ।